ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆମେ ଯେଉଁ ପୁରାଣ ସମ୍ବନ୍ଧରେ ଦେଖିବାକୁ ଯାଉଛେ, ତ ତାହା ହେଉଛି ବ୍ରହ୍ମ ବୈବର୍ତ୍ତ ପୁରାଣ, ଯାହାକି ଗୋଟିଏ ବୈଷ୍ଣବ ପୁରାଣ ରୂପେ ଗଣାଯାଏ। ତ ବ୍ରହ୍ମ ବୈବର୍ତ୍ତ ପୁରାଣଟି ଧର୍ମଗ୍ରନ୍ଥ ଷ୍ଟୋରରୁ ଓଡ଼ିଆରେ ପ୍ରକାଶିତ ହୋଇଥାଏ। ଆଉ ଏହାର ହିନ୍ଦୀ ଟି ଗୀତା ପ୍ରେସ୍ ଗୋରଖପୁର ଆଉ ଚଖମ୍ବାରୁ ମଧ୍ୟ ପ୍ରକାଶିତ ହୁଏ। ତ ବ୍ରହ୍ମ ବୈବର୍ତ୍ତ ପୁରାଣର ମୁଖ୍ୟତଃ ଚାରି ଖଣ୍ଡ ରହିଛି। ତ ଯାହାକି ଆମେ ଦେଖିବା, ପ୍ରଥମ ଖଣ୍ଡ ରହିଛି ଏଇଟା। ତ ପ୍ରଥମ ଖଣ୍ଡରେ ଆପଣ ଦେଖିପାରୁଥିବେ ବ୍ରହ୍ମଖଣ୍ଡ ପ୍ରଥମ ଖଣ୍ଡଟି, ଆଉ ଏଥିରେ ଏଇସବୁ ବିଷୟରେ ରହିଛି। ତ ଆପଣ ଦେଖିପାରିବେ, ୟାକୁ ପଜ୍ କରିକି ଆପଣମାନେ ଦେଖିପାରିବେ। ତ ସ୍ୱର୍ଗ ପାତାଳ ଆଦିର ଉତ୍ପତ୍ତି ବିବରଣ, ଦେବାଦେବୀଙ୍କ ଉତ୍ପରଣ, ଭୂତ ପ୍ରେତାଦିଙ୍କ ଉତ୍ପତ୍ତି, ଆଉ ଯାହା ବି ରହିଛି ସବୁ, ଅଶ୍ୱିନୀ କୁମାରଙ୍କ ପ୍ରତି ସାପ, ପୁନରାୟ ସାପ ମୋଚନ, ଯାହା ବି ସବୁ ରହିଛି, ଆଉ ଶ୍ରୀକୃଷ୍ଣଙ୍କ ସ୍ୱରୂପ, ନାରାୟଣଙ୍କ ଠାରୁ ନାରଦଙ୍କର ଶ୍ରବଣ, ଯାହା ବି ଏହାର ବ୍ରହ୍ମଖଣ୍ଡର ସୂଚୀପତ୍ର ରହିଛି, ଆପଣ ଦେଖିପାରୁଥିବେ। ତ ମୋଟ 109 ପେଜ ରହିଛି ବ୍ରହ୍ମଖଣ୍ଡଟିରେ। ତ ଏହା ଥିଲା ବ୍ରହ୍ମବୈବର୍ତ୍ତ ପୁରାଣର ବ୍ରହ୍ମଖଣ୍ଡ। ସେହିପରି ଆମେ ଦେଖିବା ବ୍ରହ୍ମବୈବର୍ତ୍ତ ପୁରାଣର ଦ୍ୱିତୀୟ ଭାଗଟି ଯାହା ରହିଛି ପ୍ରକୃତି ଖଣ୍ଡ। ତ ଏଠାରେ କହିବାକୁ ରଖିବାକୁ ଚାହିଁବି ଯେ ବ୍ରହ୍ମବୈବର୍ତ୍ତ ପୁରାଣଟି କ୍ଷେତ୍ରମୋହନ ପ୍ରଧାନଙ୍କ ଦ୍ୱାରା ଅନୁବାଦ କରାଯାଇଛି ଓଡ଼ିଆରେ। ତ ପ୍ରକୃତି ଖଣ୍ଡରେ ଯାହାକି ଦେବୀମାନଙ୍କ ବିଷୟରେ ରହିଛି, ମୁଖ୍ୟତଃ ଗଙ୍ଗା ଦେବୀ, ତୁଳସୀ ଦେବୀ, ଯାହା ବି ସବୁ ରହିଛି, ସାବିତ୍ରୀ, ମନସା ଦେବୀ, ରାଧିକା ଦେବୀ, ଯାହା ବି ସେମାନଙ୍କ ବିଷୟରେ ରହିଛି, ତ ଆପଣ ଦେଖିପାରୁଥିବେ ପ୍ରକୃତି ଖଣ୍ଡ। ତ ଏଥିରେ ମୋଟ 71ଟି ଅଧ୍ୟାୟ ରହିଛି, 276 ପେଜ ପୃଷ୍ଠା ଆମର ଏଥିରେ ରହିଛି। ତ ଆପଣ ପ୍ରକୃତି ଖଣ୍ଡଟି ବ୍ରହ୍ମବୈବର୍ତ୍ତ ପୁରାଣର ଦେଖିଲେ। ତ ଏବେ ଆମେ ତୃତୀୟ ଖଣ୍ଡକୁ ଯିବା। ତୃତୀୟ ଖଣ୍ଡଟି ଏହାର ରହୁଛି ଗଣେଶ ଖଣ୍ଡ। ତ ଏଥିରେ ଗଣେଶଙ୍କ ଉପରେ ବେଶୀ ଜ୍ଞାନ ରହିଛି। ତ ଏଥିରେ ଗଣେଶଙ୍କ ଜନ୍ମ ସମ୍ବନ୍ଧରେ, ଆଉ ଯେମିତି ଗଣେଶଙ୍କର ଗଜମସ୍ତକ କାହିଁକି ଲାଗିଲା, ଏକଦନ୍ତ କାହିଁକି ହେଲା, ସେ ସବୁ ବିଷୟରେ, ଗଣେଶଙ୍କ ବିଷୟରେ ସବୁ କଥା ରହିଛି। ତ ଗଣେଶ ଖଣ୍ଡଟି 137 ପୃଷ୍ଠାର ରହିଛି। ତ ଆମେ ଦେଖିବା ଏବେ ବ୍ରହ୍ମବୈବର୍ତ୍ତ ପୁରାଣର ଏଇଟା ହେଉଛି ତୃତୀୟ ଖଣ୍ଡ, ଯାହାକୁ କି ଗଣେଶ ଖଣ୍ଡ କୁହାଯାଏ। ତ ଏବେ ଚତୁର୍ଥ ଖଣ୍ଡଟି ଦେଖିବା। ତ ଏହି ଖଣ୍ଡରେ ହିଁ ଆମର ରାଧାକୃଷ୍ଣଙ୍କ ବିଷୟରେ ରହିଛି। ତ ଏହି ଖଣ୍ଡଟିର ନାଁ ହେଉଛି କୃଷ୍ଣ ଜନ୍ମଖଣ୍ଡ। ତ ଏହି ଖଣ୍ଡଟିରେ ଜନ୍ମାଷ୍ଟମୀ କେମିତି କରାଯାଏ, ବ୍ରତ, ଶ୍ରୀକୃଷ୍ଣଙ୍କ ଜନ୍ମ ବିଷୟରେ ଅଛି, ଯାହା ବି ଏକାଦଶୀ ବ୍ରତ ବିଷୟରେ, ଆଉ ରାଧିକା ବିଭିନ୍ନ ଗୋପୀମାନଙ୍କ ସହ ରାସକ୍ରୀଡ଼ା, ତାପରେ ରାମଚନ୍ଦ୍ରଙ୍କ ବିଷୟରେ ବି ଅଛି, ଆଉ ବହୁତ ଗୁଡ଼ାଏ ଜିନିଷ ଯାହାକି ଆପଣଙ୍କୁ ଅନ୍ୟାନ୍ୟ ପୁରାଣରେ ଦେଖିବାକୁ ମିଳିବନି, ତାହା ବ୍ରହ୍ମବୈବର୍ତ୍ତ ପୁରାଣରେ ଦେଖିବାକୁ ମିଳେ। ସେପରି ରାଧିକା ପ୍ରଭୃତିଙ୍କର ଗୋଲୋକ ଗମନ କେମିତି ହେଲା, ଶ୍ରୀକୃଷ୍ଣଙ୍କର ଗୋଲୋକ ଆରୋହଣ କେମିତି ହେଲା, ସେ ସବୁ ଜିନିଷ ଏହି ପୁରାଣରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏହି ଖଣ୍ଡଟି ବହୁତ ବଡ଼ ରହିଛି ଅନ୍ୟ ଖଣ୍ଡ ଅପେକ୍ଷା। ତ ଏଥିରେ ମୁଖ୍ୟତଃ 418ଟି ପୃଷ୍ଠା ରହିଛି। ତ ଆପଣ ଦେଖିପାରୁଥିବେ 418 ପୃଷ୍ଠାରେ ବ୍ରହ୍ମବୈବର୍ତ୍ତ ପୁରାଣର ଚତୁର୍ଥ ଖଣ୍ଡଟି ରହିଛି। ତ ଅଷ୍ଟାଦଶ ମହାପୁରାଣ ମଧ୍ୟରେ ବ୍ରହ୍ମବୈବର୍ତ୍ତ ପୁରାଣ ଏକ ଅନ୍ୟତମ ପୁରାଣ ଅଟେ, ଯାହାକି ସମ୍ପୂର୍ଣ୍ଣ ରୂପେ ଓଡ଼ିଆରେ ଅନୁବାଦ ହୋଇ ଉପଲବ୍ଧ ଅଛି। ତ ଆପଣମାନେ ନିହାତି ଧର୍ମଗ୍ରନ୍ଥ ଷ୍ଟୋରରୁ ପ୍ରକାଶନ କିଣିକି ପଢ଼ିପାରିବେ, କିମ୍ବା ହିନ୍ଦୀରେ ଚାହୁଁଥିଲେ ବି ହିନ୍ଦୀରେ ଆପଣଙ୍କୁ ମିଳିଯାଇପାରିବ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆଉ ପରବର୍ତ୍ତୀ ଅଧ୍ୟାୟରେ ଆମେ ଅନ୍ୟାନ୍ୟ ପୁରାଣ ସମ୍ପର୍କରେ ଦେଖିବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।